ଚାଷୀଟିଏ ନିଜ କ୍ଷେତରେ ଗଛ, ଆମ୍ବ ଗଛ ରୋପଣ କରିଥିଲେ ଏବଂ ଏଇ ଯେଉଁ ଆମ୍ବ ଗଛ ରୋପଣ କରିଥିଲେ, ଗତ 4 ବର୍ଷ ତଳୁ ସେ ହର୍ଟିକଲଚର ଡିପାର୍ଟମେଣ୍ଟରୁ 1 ଏକର ଜମିରେ 160ଟି ଆମ୍ବ ଗଛ ଲଗାଇଥିଲେ। ତାକୁ ନିଜ ପୁଅ ପରି ସେ ଯତ୍ନ କରିଥିଲେ। ହେଲେ ଦୁର୍ଭାଗ୍ୟର ବିଷୟ, କୌଣସି କାରଣବଶତଃ ଆଜି ସେ ଜମିରେ ନିଆଁ ଲାଗି ସମସ୍ତ ଗଛ ନଷ୍ଟ ହୋଇଯାଇଛି। ମୁଁ ମୋର ସହଯୋଗୀ କହିବି, ଦେଖନ୍ତୁ କେମିତି ଆମ୍ବ ବଉଳ ଆସିଥିଲା ଏବଂ ନିଆଁ ଲାଗିଛି। ନିଆଁ ଲାଗିକିରି କେମିତି ଗଛ ପୋଡ଼ି ଯାଇଛି ଏବଂ ଏବେ ମଧ୍ୟ ଏଇ ଯେଉଁ ବଗିଚା ଅଛି, ଏ ବଗିଚାରେ ନିଆଁ ଜଳୁଛି। ଯାହା ତାଙ୍କ ପରିବାର ଏଠି ଅଛନ୍ତି, ତାଙ୍କ ପରିବାରକୁ ଏତେ କଷ୍ଟ ହେଉଛି ଯେ ସେମାନେ ଗୋଟେ ଗଛଟାକୁ ନିଜ ପୁଅ ପରି ଜଗେଇଥିଲେ ଏବଂ ଯେତେ ସମୟରେ ଗୋଟେ ସେ ଗଛଟା ଫଳ ଦେବା କଥା, ସେ ସମୟରେ ନିଆଁ ଲାଗି ପୋଡ଼ି ଯାଇଛି। ମାନେ ଅତ୍ୟନ୍ତ ଦୁଃଖର ବିଷୟ। ଆସନ୍ତୁ, ଆମେ ତାଙ୍କ ପରିବାର ସହିତ ଅଛୁ, ତାଙ୍କ ପରିବାର ସହିତ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ନାଁ କହନ୍ତୁ, କେନ୍ ଗାଁ, କାଣା ଆର୍ କେନ୍ତା ହେଇଛେ କହନ୍ତୁ ଆଜ୍ଞା।
ଆଜ୍ଞା, ମୋର୍ ନାଁ ଶଙ୍କରଲାଲ ଭୋଇ। ମୁଇଁ ଗ୍ରାମ ଛତା ଆର୍ ପୋଷ୍ଟ ଭୋଜପୁର ଆର୍ ପଞ୍ଚାୟତ ହେଲା ମୋର୍ ଗୁଲିଆସିକୁଆଁ ଆର୍ ଥାନା ଖଡ଼ିଆଲ।
କାଣା ହେଇଛେ, ତମେ କେନ୍ତା ହେଇଛେ, କାଣା ହେଇଛେ କହ ତ।
ଆଜ୍ଞା, ମୁଇଁ 1 ବଜାରେ ଗୋଟେ ଜଣେ ଗଲେ ମତେ ଆର୍ କହିଲେ ତମର ଆମ ବଗିଚା ଜଲି ଯାଉଛେ ବୋଲି। କହିଲା ପରେ ଆମେ ସମସ୍ତେ ଏଇ ଯେଉଁ ପରିବାର ଆସିଲୁ, ଦେଖିଲୁ। ତାର ଅନ୍ୟ ପରିବାର ବାଲେ ବି ଆସଲେ, ସାଇଡ଼୍ ବାଲେ ବି ଏମିତି 20 ଜଣ ମାରି ରହିଲେ। ତାପରେ ଆଜ୍ଞା, ଯେତେ ଯେତେ ପିଟିଲେ ବି ତ ହେତ୍କି ନିଆଁ ଜଲି ଯାଉଛି ନା, ନିମେଇ ନେଇ ପାରିଲୁ, ପୁରା ଜଲିଗଲା ଆଜ୍ଞା, ପୁରା ଧ୍ୱଂସ ହେଇଗଲା। ଆମେ ବୋଲ ହେବା ଟାଇମ୍ରେ ଆମେ ପରିବାର ପୋଷଣ କରିଥିତୁ, ବାକି ଆମେ ବହୁତ ଖର୍ଚ୍ଚରେ ପଡ଼ିଗଲୁ ଆଜ୍ଞା।
ତମେ ଏଇଟା କେତେ କେବେରୁ ଏ ଗଛ ଜଗେଇଥିଲ ଆରୁ କେତେ ଗଛ ଥିଲା କହ ତ ଭାଇ?
ଏଇଟା ଆମେ 4 ବର୍ଷ ହେଲା ଜଗେଇଥିଲୁ, ହର୍ଟିକଲଚରରୁ ଆଣିଥିଲୁ। ଆଉ ଗଛଟା ଆମ ଏବେ ବଉଳ ମାନେ ଆସିଥିଲା।
କେତେ ଗଛ ଥିଲା?
ଆମର 160ଟା ଗଛ ଥିଲା ଆଜ୍ଞା। ଆମେ ଯେତେବେଲେ ନିଆଁ ଜଲି ଯାଉଥିଲା, ହେତ୍କି ବେଲେ ଆମକେ ଲୋକ
ଆଚ୍ଛା, କିଏ ଲଗେଇଛେ, ଜାଣିକରି ଲଗେଇଛେ ନା କେମିତି କେନ୍ଟା ହେଇଛେ?
ସେଟା ତ ଆମେ ଜାଣି ନାଇଁ ପାରୁ ଆଜ୍ଞା। ଆମେ ତ ବାହାର କାମ କରି ଯିବା ଲୋକ, କାମ କରି କରି ଏନୁ ଯେତେବେଲେ ଜଣଲୁ, ତାପରେ ଆମର ଫାୟାର ଗାଡ଼ି ବି ଡାକିଥିଲୁ, ଫାୟାର ଗାଡ଼ି ବି ଆସିଥିଲେ ଆର୍ ଟ୍ରିଟମେଣ୍ଟ ନେଇକରି ସେମାନେ ବି ନେଇଛନ୍।
କାଣା ଚାହୁଁଛ ଏବେ? କାଣା ଚାହୁଁଛ ତମେ? ତମର ଯେନ୍ ଗଛ ପୋଡ଼ିଗଲା, କାଣା ଚାହୁଁଛ ଏବେ?
ଏବେ ଯତ୍ନ ନେବା, ଯତ୍ନି ଥିନୁ ଛୁଆ ବାରି, ଇଛେନ୍ କେନ୍ତା କରି ଚଲମୁ ବୋଲଛୁଁ।
ଏବେ କହ।
ସରକାର ଆମକେ ସହଯୋଗ ଦିଅ ବୋଲି ଇଟା କରୁଛୁଁ।
କାଣା ଚାହୁଁଛ ତମେ ଏବେ?
ସହଯୋଗ ଦେବେ ବୋଲି କରି ଆମେ ଏଇଟା କରୁଛୁ, କିଛି ଗୋଟେ କ୍ଷତିପୂରଣ ଦିଅ ବୋଲଛୁ।
ପରିବାର ଚଲେଇ ପାରମୁ ଆମେ।
ଗୋଟେ ଗୋଟେ।
ବଗିଚା ଜଲିଗଲା ବୋଲୁଛନ୍, କାଣା ହେଇଛେ କହ ତ ଭାଇ।
ହଁ ଆଜ୍ଞା, ଇ ପରିବାରର ଯେନ୍ ଛତା ଗାଁର ସ୍ଥାୟୀ ବାସିନ୍ଦା ଯେନ୍ ଆମର ଚାଷୀ ମୂଲିଆ ଭାଇ ଅଛନ୍, ତାଙ୍କର ଯେହେତୁ 4 ବର୍ଷ, ଦୀର୍ଘ 4 ବର୍ଷ ଧରିକିନା ସେମାନେ ମେହନତ କରିଛନ୍, ବାହାର ବୋହି ବୋହି ବି ପାଣି ଦେଇକିନା ଛୁଆ ବେଲୁ ଯତ୍ନାଲା ଭଲିଆ କରିଛନ୍ ଗଛକେ। ଆର୍ ମାନେ ଆଜି ଗୋଟେ ଫଲ୍ ଧରଲା ଟାଇମ୍ରେ, ଫଲ୍ ଧରଲା ସମୟରେ ଗୋଟେ ଆଶାୟୀ ଥିଲେ ଯେ ଫଲ୍ ଧରଲେ ଆମେ କିଛି ଗୋଟେ ଫଲ୍ ଫଳିଲେ କିଛି ବିକିକିନା ଆମର ପେଟ ପାଳନ ପୋଷଣ କର୍ମୁ, ସେମାନେ ଗୋଟେ ଆଶାୟୀ ଥିଲେ। ଆର୍ ବହୁତ ଦୁଃଖର କଥା, କିଏ ଅଜାଣତରେ ଜୁଏ ଲଗେଇଛେ, ନିଆଁ ଲଗେଇଛେ ନା କ'ଣ, ସେମାନେ ବି ଜାଣି ନି ପାରଲେ। ଆର୍ ସେମାନେ ତାଙ୍କର ପରିବାର ଦୁଃଖୀରେ ଅଛନ୍। ଆମେ ଅନୁରୋଧ କରୁଛୁ ସରକାରକେ ଯେ ସେମାନକେ ପରିବାରକେ କିଛି କ୍ଷତିପୂରଣ ଦେଲେ ସେମାନେ ଗୋଟେ ତାର୍ ମାନେ ତାଙ୍କର ମନଟା ଶାନ୍ତି ହେବା ଆଜ୍ଞା।
ଯେ ବଉଲ ଆସିଥିଲା ଏବଂ ମାନେ ଆମ୍ବ ହେଇଥାନ୍ତା, କିନ୍ତୁ ଯେତେବେଲେ ଅମଲ ହେବାର କଥା, ଆମ୍ବ ହେବା କଥା, ସେ ଟାଇମ୍ରେ ତାଙ୍କ ନିଆଁ ଲାଗିଯାଇଛି, ଯାହାଦ୍ୱାରା ତାଙ୍କର ପରିବାର ଏବେ ବହୁତ କ୍ଷତିରେ ପଡ଼ିଛନ୍ତି। ଯେଉଁ 4 ବର୍ଷ ହେଲା ସେମାନେ ଯେଉଁ ଗଛଟାକୁ ଜଗେଇଥିଲେ ଏବଂ ଯେତେବେଳେ ସେ ଆମ୍ବ ଆସୁଥିଲା, ଆମ୍ବକୁ ବିକ୍ରି କରି ତାର ପରିବାର ପୋଷଣ କରିଥାନ୍ତେ, ତାଙ୍କର ପରିବାର, ତାଙ୍କର ଛୁଆ ପିଲାକୁ ପଢ଼େଇଥାନ୍ତେ, ସେତେବେଳେ ନିଆଁ ଲାଗି 160ଟା ଗଛ ଜଲି ଯାଇଛି। ତେଣୁ ତାଙ୍କର ପରିବାରକୁ ସରକାର ତରଫରୁ ସାହାଯ୍ୟ କଲେ ତାଙ୍କ ପରିବାର ଉପକୃତ ହେବେ ବୋଲି ସେମାନେ କହୁଛନ୍ତି। ନୂଆପଡ଼ା ଜିଲ୍ଲା ଛତା ଗାଁରୁ ରୁଦ୍ରରାଜ ବାଗଙ୍କ ସହିତ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 26।